ରାମଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ କରି ଭିଡିଓ ଭାଇରାଲ ଘଟଣା। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଫତେଗଡ଼ ଥାନା ପୋଲିସ। ଫତେଗଡ଼ ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ। ଫତେଗଡ଼ ସ୍ଥିତ ଶ୍ରୀରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ଫେରୁଥିବା ବେଳେ ପିଠା ଖାଇ ଜଙ୍ଗଲ ନିକଟରେ ପ୍ରେମୀ ଯୁଗଳଙ୍କୁ ଅସଦ୍ ଆଚରଣ କରିବା ସହିତ ଯୁବତୀଙ୍କୁ ଗଣଦୁଷ୍କର୍ମ କରି ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା ସମ୍ପର୍କରେ ଫତେଗଡ଼ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ। ପ୍ରକାଶ ଥାଉକି, ଗତ ରବିବାର ତାରିଖ 20/10/2024 ତାରିଖ ଦିନ ଫତେଗଡ଼ ଅଞ୍ଚଳରେ ଜନୈକ 22 ବର୍ଷୀୟା ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଏକ ବାଇକ୍ ଯୋଗେ ଦ୍ୱିତୀୟ ଅଯୋଧ୍ୟାକୁ ଯାଉଥିବା ଫତେଗଡ଼ ସ୍ଥିତ ଶ୍ରୀରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ସନ୍ଧ୍ୟା ସମୟରେ ଫେରୁଥିବା ବେଳେ ପିଠା ଖାଇ ଜଙ୍ଗଲ ନିକଟ ରାସ୍ତାରେ ତିନି ଜଣ ଅସାମାଜିକ ଯୁବକ ସେମାନଙ୍କୁ ଅଟକାଇ ଛୁରୀ ଦେଖାଇ ଭୟଭୀତ କରି ରାସ୍ତାରୁ ପ୍ରାୟ 100 ମିଟର ଜଙ୍ଗଲ ମଧ୍ୟକୁ ବଳପୂର୍ବକ ନେଇଯାଇଥିଲେ। ପୁରୁଷ ବନ୍ଧୁ ଜଣକ ଏହାର ପ୍ରତିବାଦ କରୁଥିବାରୁ ଅସାମାଜିକ ଯୁବକମାନେ ପୁରୁଷ ବନ୍ଧୁ ଜଣଙ୍କୁ ନିସ୍ତୁକ ମାଡ଼ ମାରି ଗଛରେ ବାନ୍ଧି ନେଇ ଯୁବତୀ ଜଣଙ୍କୁ ଉଲଗ୍ନ କରି ଜଣକ ପରେ ଜଣେ ବଳପୂର୍ବକ ଧର୍ଷଣ କରିବା ସହ ମୋବାଇଲରେ ଏହାର ଫଟୋ ଓ ଭିଡିଓ ଉତ୍ତୋଳନ କରିଥିଲେ। ପରେ ସେମାନଙ୍କ ପାଖରେ ଥିବା 4800 ଟଙ୍କା ଛଡ଼ା ନେଇ ଉଭୟଙ୍କୁ ଧମକ ଦେଇ ଛାଡ଼ିଦେବା ସହ ସେଠାରୁ ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ଦୁର୍ବୃତ୍ତମାନେ ଯୁବତୀ ଜଣଙ୍କୁ ଫୋନ୍ କରି ଡାକିବା ସହ ନ ଆସିଲେ ଭିଡିଓ ଭାଇରାଲ କରିଦେବୁ ଧମକ ଦେଇଥିଲେ। ହେଲେ ଯୁବତୀ ଜଣକ ନ ଆସିବାରୁ ସେହି ଅସାମାଜିକ ଯୁବକମାନେ ଉତ୍ତୋଳିତ କରିଥିବା ଅଶ୍ଳୀଳ ଭିଡିଓ ଭାଇରାଲ କରିଦେଇଥିଲେ। ଭିଡିଓ ଭାଇରାଲ ହୋଇଯାଇଥିବା ଜାଣିବା ପରେ ପୀଡ଼ିତା ଯୁବତୀ ଜଣକ ଘଟଣା ସମ୍ପର୍କରେ ଗତ 25 ତାରିଖ ଦିନ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୀଡ଼ିତା ଯୁବତୀଙ୍କ ଅଭିଯୋଗ ଏବଂ ଭାଇରାଲ ଭିଡିଓକୁ ଆଧାର କରି ଫତେଗଡ଼ ଥାନା ପୋଲିସ କେସ୍ ନମ୍ବର 276/24ରେ ଏକ ମାମଲା ରୁଜୁ କରି ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ କରି ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ତିନି ଜଣ ଯୁବକଙ୍କୁ ଗିରଫ କରି ତାଙ୍କଠାରୁ ତିନିଟି ମୋବାଇଲ, ବ୍ୟବହୃତ ଛୁରୀ ଏବଂ ଛଡ଼ାଇ ନେଇଥିବା 4800 ଟଙ୍କା ଜବତ କରିବା ସହ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ଓ ଘଟଣା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ୍ସ ସୁଶ୍ରୀ।
କଲେ ସେଠି ଆକ୍ୟୁଜ୍ ମାନେ ଝିଅ ପିଲାଙ୍କର, ଭିକ୍ଟିମଙ୍କର ନିର୍ବସ୍ତ୍ର କଲେ और ତାଙ୍କର ଅଶ୍ଳୀଳ ଫଟୋ ସେମାନେ ତାଙ୍କର ନିଜର ମୋବାଇଲରେ ନେଇଛନ୍ତି, ଭିଡ଼ିଓ କରିଛନ୍ତି और ତାଙ୍କୁ ଛୁରୀ ଦେଖାଇକିରି ଭିଡ଼ିଓ ଭାଇରାଲ କରିବା ଇଣ୍ଟିମିଡେସନରେ ତାଙ୍କ ସାଙ୍ଗେ ଅଭଦ୍ର କରିଛନ୍ତି, ସେକ୍ସୁଆଲି ଅସଲ୍ଟ କରିଛନ୍ତି। ତାପରେ ତାଙ୍କ ହାତରୁ 48,000 ଟଙ୍କା ବି ନେଇଯାଇଛନ୍ତି। ଭିକ୍ଟିମ୍ ସୋଶାଲ ଷ୍ଟିଗ୍ମାକୁ ନେଇକିରି ସେ ମାନେ ସୋସାଇଟିରୁ ମାନେ ଅଭଦ୍ର ହେବ ଭାବିକିରି ସେ କେସ୍କୁ ଦେଇନଥିଲେ ଥାନାକୁ। ଭେକେନ୍ସି ପାଇଁ ବି ଏବେ ରିସେଣ୍ଟଲି ବି ଆମକୁ ଲେଟର ଆସିଥିଲା କି କ'ଣ କି ପୁରୁଣା ଯେତେ ଭେକେନ୍ସି ହିସାବରେ ବି ଚାଲିଛି, ତ ସେ ଭେକେନ୍ସିଟା ବଢ଼ାଇବା ପାଇଁ ଆମେ ଏବେ ଗୋଟେ ପ୍ରପୋଜାଲ ବି ଦେଉଛୁ।
ଭାପୁର ଦୁଇଟା ହେଉଛି, କେବେ ଫାଣ୍ଡି ହେବ? ଭାପୁର ଦୁଇଟା ହେଉଛି, ହଁ, କେବେ ଫାଣ୍ଡି?
ସେଇଟା ଫାଣ୍ଡି ହେବା ପାଇଁ ପ୍ରପୋଜାଲ ଯାଇଛି, ଆଗରୁ ଗୋଟେ ଯାଇଥିଲା।
ଆପଣଙ୍କ ଟାଇମ୍ ହେଇପାରିବ?
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।